ଦେଖିଲେ, କୋଉଟା ନବ ଦିଦି?
आसन्तु एकादशस्ता फलदा भवतु। शुभं भवतु, शुभं भवतु, शुभं भवतु।
ଦେଖିଲେ, ହାଇ କଲେଣି।
ଭଲ ଅଛ?
କିଏ ଭଲ ଅଛି କୁହ?
ଭଲ ଅଛ? କାହାକୁ ଦେଖଉଛ?
ନା, ଏମିତି ବ୍ଲଗିଂ।
ହଁ।
ଏ ଜଣେ ଖୁଡ଼ି, ଏ ମାନେ ସାଙ୍ଗମାନେ ସବୁ ଆସିଛନ୍ତି।
ସବୁ ଆସିଛନ୍ତି।
ଦେଖ।
ଭଲସେ ଦେଖ, ଭଲସେ ଦେଖ।
ବାଇ, ଟାଟା। ଆସିଲେଣି।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ ଦେଖନ୍ତୁ, ଏବେ ରାତି ହେଇଯାଇଛି। ମୁଁ ଏଇଠୁ ହିଁ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଏଇ ଯେଉଁ କୁମାର ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀ ପୂଜା ହେଇଥିଲା, ଆମେ ଦେଖିବାକୁ ଯାଇନଥିଲୁ। ଆଜି ଯିବୁ ଆମେ ଦେଖିବା ପାଇଁ। ମୋ ବଡ଼ ଝିଆରୀ ଆଉ ଏ ମୋ ସାନ ଝିଆରୀ, ଆମେ ସମସ୍ତେ ଯିବୁ ଦେଖିବା ପାଇଁ। ଚାଲନ୍ତୁ ଯିବା, ମୋ ଭିଡ଼ିଓରେ ବନନ୍ତୁ। ସେଠି ଗଲେ ଆପଣମାନଙ୍କୁ ଭେଟଉଛି।
ଆମ ଲୁକ୍ ଜାଗା ଦେଖନ୍ତୁ, ଯିବୁ ଆମେ ଏବେ। ଚାଲନ୍ତୁ, ଗଲେ ମୁଁ ସେଠି ଠାକୁରଙ୍କୁ ଭେଟଉଛି ଆପଣମାନଙ୍କୁ, କେମିତି ଏଇଠି ସାଜସଜା ହେଇଛି ମାନେ ଲକ୍ଷ୍ମୀ ମାତାଙ୍କର ଦେଖିବା। ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିବେ କେମିତି ହେଇଛି ଆମ ମାଥିଲି ଗାଁର ସାଜସଜା। ସେଇଠି ଆମ ସାଙ୍ଗରେ ଇଏ ଭାଣିଜୀ ଟୋକି ଯିବ ଆମର। ଦେଖନ୍ତୁ ସିଏ, ହଁ, କେତେ ସ୍ପିଡ଼ରେ ଖାଲି ଆସିଛି। ଆମେ ତାକୁ ଛାଡ଼ି ଦେଇକି ପଳେଇବୁ ବୋଲି ସେ ପୁରା ସ୍ପିଡ଼ରେ ଆସିଛି। ଦେଖିଲେ? ଚାଲ ଯିବା। ଚାଲିଲା, ତାକୁ କିଏ ଛାଡ଼ି ଦେଇକି ପଳେଇବ ବୋଲି ସେ ପୁରା ସ୍ପିଡ଼ରେ ଆସିଛି। ଆସ, ଚାଲ ଯିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆସିଗଲି ମାଆଙ୍କ ମେଢ଼ ପାଖକୁ, ଯେଉଁଠି ଦୁର୍ଗା ମଣ୍ଡପ ଆମର ଏଠି ହୁଏ ନା, ଦୁର୍ଗା ମାଆଙ୍କର ପୂଜା ହୁଏ ସେଇଠି। ସେଇ ମଣ୍ଡପରେ ହିଁ ଆମର ଲକ୍ଷ୍ମୀ ପୂଜା ହୁଏ, କାଳୀ ପୂଜା ହୁଏ, ସବୁ ପୂଜା ଏଇଠି ହୁଏ ଠାକୁରମାନେ ସାଙ୍ଗମାନେ। ଆଉ ଏଇ ଯେଉଁ ସାଜସଜାଟା ସେଇ ଦୁର୍ଗା ମନ୍ଦିର, ଦୁର୍ଗା ମାଆଙ୍କର ସମୟରେ ଯେଉଁ ସାଜସଜା ହେଇଥିଲା, ସେଇ ସାଜସଜା ହିଁ ଅଛି ସେଠି। କେବଳ ମଣ୍ଡପରେ ମା ବିସର୍ଜନ, ମାଆଙ୍କୁ, ଦୁର୍ଗା ମାଆଙ୍କୁ ବିସର୍ଜନ ହେଇସାରିଲା ପରେ ଲକ୍ଷ୍ମୀ ମାତା ବସିଛନ୍ତି। ଦେଖନ୍ତୁ, ଇଏ ଜଣେ ଭେଟିଗଲେ ଆମକୁ। କ'ଣ ସାଙ୍ଗ, କେତେବେଳେ ଆସିବେ କ'ଣ? ଏଇଟା ମାଇଁ ଲେଖା ହେବେ ମାଇଁ। ଆଉ କହୁଛନ୍ତି ଆମେ ଆସିଲି, ତମମାନେ ଆସିନଥିଲ। ଏସବୁ କଥା ଟିକେ ହେଇଗଲେ। ଆଉ ଚାଲନ୍ତୁ ଯିବା, ଦେଖିବା ଠାକୁର ମଣ୍ଡପରେ କେମିତି ଅଛନ୍ତି ମା। ଆଉ ଏଠି ଦେଖନ୍ତୁ, ସାଙ୍ଗମାନେ ସବୁ ତ କଥା ହେଉଛନ୍ତି। ଏଇ ଦେଖନ୍ତୁ, ଏଇଠି ଗୋଟେ, ଆକୁ ତ ଆଗରୁ ଦେଖିଥିବେ। ଦେଖନ୍ତୁ, ଆଙ୍କେ ଲୁଚି ପଡ଼ୁଥିଲେ ତ ତାଙ୍କୁ ଟିକେ ଦେଖେଇଦେଲି। ଏଇଟା ଜଣେ ଆମର ଖୁଡ଼ି ହେଲା। ସବୁ ଦେଖିଲେ, ସବୁ କେମିତି ଅଛନ୍ତି। ଚାଲନ୍ତୁ ଦେଖିବା।
ଚାଲ ଠାକୁର ଦେଖି ଯିବା। ଆମ ଠାକୁର ଏମିତି ସଜା ହେଇଛି। ଚାଲନ୍ତୁ, ଆସିଲାଣି କେତେବେଳେ?
ବସିଲୁ, ଆଳତି କଲେ।
ଦେଖିଲେ, ହାଇ କଲେଣି।
ଭଲ ଅଛ?
କିଏ ଭଲ ଅଛି କୁହ?
ଭଲ ଅଛ? କାହାକୁ ଦେଖଉଛ?
ନା, ଏମିତି ବ୍ଲଗିଂ।
ହଁ।
ଏ ଜଣେ ଖୁଡ଼ି, ଏ ମାନେ ସାଙ୍ଗମାନେ ସବୁ ଆସିଛନ୍ତି।
ସବୁ ଆସିଛନ୍ତି।
ଦେଖ।
ଭଲସେ ଦେଖ, ଭଲସେ ଦେଖ।
ବାଇ, ଟାଟା। ଆସିଲେଣି। ହଉ ନିଅ, ଆସ, ଦୀପ ଲଗେଇ ଆସ, ଆସ।
କିନ୍ତୁ ଗଲା ଆସିକି ଇଏ ଗୋଟେ ଦିଦି ଭେଟିଗଲେ, ମଲ୍ଲିକ ଦିଦି। କେବେଠୁ ଦେଖିନଥିଲି ତ ଏଠି ଭେଟିଗଲେ, ଟିକେ ଆଗ୍ରହ ହେଇଗଲେ, ହଁ ଆସିଛ କରିଛ ବୋଲି। ଆଉ କଥା ଟିକେ ହେଇଗଲୁ। ଏଇ ତ ଭୋଗ ଦିଆହେଉଛି ନା, ଭୋଗ ଧରିକି ଯାଉଛନ୍ତି ଦିଦି। ଚାଲନ୍ତୁ ଠାକୁରଙ୍କଠି ଆମେ ପ୍ରଣାମ ହେଇକି ଦୀପ ଲଗେଇବା ମାଆଙ୍କଠେ।
ॐ ध्यानं चक्राकारं महत्तेजः तन्मध्ये परमेश्वरी जगन्माता जीवधात्री नारायणी परमेश्वरी व्यूहतेजोमयी ब्रह्मानन्दिनी हरिसुन्दरी पाशाङ्कुशेक्षुकोदण्डपद्ममालालसत्करा दृष्टा त्वां मुमुहुर्देवाः प्रणेमुर्विगतज्वराः। तुष्णुवुः श्रीमहालक्ष्मीं ललितां वैष्णवीं पराम्। श्रीदेवाः उवाच। जयलक्ष्मी जगन्मातः जयलक्ष्मी परात्परे जय कल्याणनिलये जय सर्वकलात्मिके जय ब्राह्मी महालक्ष्मी ब्रह्मात्मिके परात्मिके।
जय नारायणि शान्ते जय श्रीललिते रमे। जय श्रीविजये देवीश्वरि श्रीदे जयर्धिधे। नमः सहस्रशीर्षायै सहस्राननलोचने। नमः सहस्रहस्ताब्जपादपङ्कजशोभिते। अणोरणुतरे लक्ष्मि महतोऽपि महीयसी।
ଦେଖିଲେ ସାଙ୍ଗମାନେ, ଏଇଠି ତ କେତେ ସୁନ୍ଦର ଠାକୁର ହେଇଛନ୍ତି। ମୋ ମନ ତ ପୁରା ଖୁସି ହେଇଗଲା ସାଙ୍ଗମାନେ। କେତେ ସୁନ୍ଦର ଜଗନ୍ନାଥ ଠାକୁରଙ୍କୁ କେତେ ସୁନ୍ଦର ସଜେଇକିନା ଲାଇଟିଂ ଦିଆହେଇଛି। ଆଉ ଲକ୍ଷ୍ମୀ ମାତାଙ୍କୁ ଭଲ ଲାଗିଲା। ଏଠି ଯଜ୍ଞ ହେଉଥିଲା ନା ସାଙ୍ଗମାନେ। ଏଠି ତ 5 ଦିନ, ମାନେ 5 ଦିନ କି 6-7 ଦିନ ରଖିବେ ଜଣା ନାହିଁ। ଆମେ 3 ଦିନ ରାତି 3 ଦିନ ଯାଇଥିଲୁ। ଫାର୍ଷ୍ଟ ଦିନ ତ ପଡ଼ିଗଲା ନା ଗ୍ରହଣ, ସେଦିନ ପୂଜା ହେଇନଥିଲା, ମାଆଙ୍କୁ କଭର କରି ରଖାଯାଇଥିଲା। ତା ପରଦିନ ପୂଜା ଷ୍ଟାର୍ଟ ହେଲା, ଆମେ ଯାଇଥିଲୁ। ତାପରେ ଦେଖନ୍ତୁ ଏଇଠି ସବୁ ଯଜ୍ଞ ହୋମ କରା, ମନ୍ତ୍ର ପାଠ ସବୁ ଚାଲିଛି। ଏଠି କରାହେଉଥିଲା ଯଜ୍ଞ। ଆଉ ଏଇଠି ସାଙ୍ଗମାନେ ଧାଗା ମଧ୍ୟ ବନ୍ଧା ହେଉଥିଲା, ଡୋରି ହାତରେ। ମୁଁ ବାନ୍ଧିଲା ଆସିକି ମୋ ଭିଡ଼ିଓ ହିଁ ଅନ୍ ନଥିଲା, ବାନ୍ଧିଲି କିନ୍ତୁ ମୁଁ ମୋର ଦେଖାଇ ପାରିଲିନି। ଆଉ ଚାଲ, ମୁଁ ତ ବାନ୍ଧି ପାରିଲିନି, ମୋ ଝିଆରୀ ବାନ୍ଧିଲେ ଆସିକି ଡୋରି କବଜ ଯେଉଁ ବାନ୍ଧୁଛନ୍ତି ସୂତାର ଧାଗା, ତାହା ବାନ୍ଧିଲେ ଆସିକି ମୁଁ ରେକର୍ଡ଼ିଂ କରିନେଇଛି ମୋ ଝିଆରୀଙ୍କର। ମୁଁ ବାନ୍ଧିଲେ ଆସିକି ମୋର ହେଇପାରିଲାନି। ଦେଖନ୍ତୁ ଏଇଠି କେତେ ଅନ୍ନ ଭୋଗ ସକାଳେ ଦାନ କରାହେଇଥିଲା ସାଙ୍ଗମାନେ। ସମ ଗାଁଟା ଯାକୁ ଡକା ହେଇଥିଲା। ଅନ୍ନ, ଡାଲମା ଆଉ ଖଟା ତରକାରୀ ସବୁ କରାହେଇଥିଲା। ଆଉ ଖରାବେଳେ ସମସ୍ତେ ମଧ୍ୟ ଅନ୍ନପ୍ରସାଦ ଗ୍ରହଣ କଲେ। ରାତି ହେଇଯାଇଛି, ରାତିରେ ମଧ୍ୟ ବଳିଛି ତ ସମସ୍ତଙ୍କୁ ଦିଆହେଇଯାଉଛି। ଏଠି ତ ସବୁ ମନ୍ତ୍ରପାଠ ଚାଲିଛି ସାଙ୍ଗମାନେ। ଦେଖନ୍ତୁ ମୋ ମିଷ୍ଟର ମଧ୍ୟ ଆସିଲେ ଆମ ଘରକୁ ମଧ୍ୟ ଟିକେ। ଆମର ସବୁ ପଳେଇଥିଲେ ନା, କୋରାପୁଟ ଯାଇଥିଲେ ବାପାଙ୍କୁ ଦେଖାଇବା ପାଇଁ, ତ ସମସ୍ତେ ନଥିଲେ, ଏବେ ଆସିଲେ ତ ଭୋଗ ଟିକେ ନେଇଯିବେ ଘରକୁ ଆମେ ଖାଇବା ପାଇଁ। ସମସ୍ତେ କିଏ ପତ୍ର କିଏ ପଲିଥିନ୍ ଧରିକି ଅଛନ୍ତି। ଏତେ ସାରା ପ୍ରସାଦ ବଳିଛି ନା ସାଙ୍ଗମାନେ। ଆଉ ଯିଏ ଯାହାର ଏଇଠି ଖାଇଲା ଖାଇଲା, ନହେଲେ ତ ନେଉଛନ୍ତି ଅଳ୍ପ ଅଳ୍ପ, ମାନେ କିଏ ଟିଫିନ୍ କିଏ କ'ଣରେ ନେଉଛନ୍ତି ଆଉ ସମସ୍ତେ। ଆଉ ଦେଖନ୍ତୁ ଏତେ ସାରା ଭୋଗ ବଳିଛି ନା, ରାତି ଭିତରେ ସରିଗଲେ ହିଁ ଭଲ ଥିବ ସାଙ୍ଗମାନେ, ନହେଲେ ନଷ୍ଟ ହେଇଯିବ। ଆଉ ପ୍ରସାଦ ତ ସମସ୍ତେ ପାଇବା ନିହାତି ଜରୁରୀ, ମାଆଙ୍କର ଭୋଗ ସମସ୍ତେ ଖାଇଲେ ହିଁ ଭଲ ଥିବ। ସେଥିପାଇଁ ସମସ୍ତଙ୍କୁ ଅନ୍ନପ୍ରସାଦ ଦାନ କରାହେଉଛି ଏଠି। ଦେଖନ୍ତୁ ମିଷ୍ଟର ମଧ୍ୟ ତାହିଁରେ ଅଛନ୍ତି। ଏଇଠି କେତେ ପିଲା ସବୁ ଧାଡ଼ି ହେଇକି ବସି ପଡ଼ିଛନ୍ତି ଖାଇବା ପାଇଁ ସାଙ୍ଗମାନେ। ଦେଖନ୍ତୁ ତ କରାହେଇଛି। ଦେଖନ୍ତୁ ଏଇଟା ଖଟା, ଏଇଟା ତ ଅନ୍ନ, ଆଉ ଏଇଟା ହେଉଛି ଏସବୁ ପୁଡ଼ିଆ ବାନ୍ଧିକି ରଖିଛନ୍ତି। ଏଇ ଟିଫିନଟା ମିଷ୍ଟର ଆଣିଛନ୍ତି। ଦେଖିଲେ ଏଠି ଆମର ସାଙ୍ଗମାନେ ସବୁ ଟିକେ ବସି ପଡ଼ିଲୁ। ଆଉ ମୁଁ ଆଗରୁ ଆସିଥିଲି, ସେମାନେ ପଛେ ଆସିଲେ, ତ ତାଙ୍କମାନେ ଯିବେ, ଆମେ ଏବେ ପଳେଇ ଯିବୁ। ଆଉ
ହସ୍ତେ ପୁନର୍ପୁଷ୍ପାକ୍ଷତାं ଗୃହୀତ୍वा ज्योति प्रगल्भा ତବ ଦୀନନାଥ କୃପାଧିଗମ୍ୟ ପରିଭୂଷଣେନ ଅଖଣ୍ଡ କଳପା।
ଦେଖିଲେ ସାଙ୍ଗମାନେ, ସବୁ ତ ଭୋଗ ଖାଇବା ପାଇଁ ସବୁ ବସି ପଡ଼ିଛନ୍ତି। ସାଜସଜ୍ଜା ହେଇଛି କେତେ ସୁନ୍ଦର। ଆମେ ଠାକୁରଙ୍କଠୁ ବିଦାୟ ନେଲୁ, ମାଆଙ୍କଠୁ ପଳେଇ ଆସିଲୁ। ଏଇଠି ରିଧିମା ମାନେ ଭାଣିଜୀ ରିଧିମା ଖେଳୁଛନ୍ତି ଏଠି ସବୁ। ଏଇ ବେଲୁନର ଖେଳଣା ଆସିଥିଲା ପିଲାମାନଙ୍କ ପାଇଁ। ଏଇଟା 30 ଟଙ୍କା ମୂଲ୍ୟ ଲେଖା ହେଇଛି। ତାଙ୍କେ ଚଢ଼ିଲେ ଖେଳିବା ପାଇଁ, ତ ତାଙ୍କୁ ଆମେ ଟିକେ ୱେଟ୍ କଲୁ। ଏଠି ପିଲାମାନେ ଡେଇଁବା ପାଇଁ ଅଛି, ପ୍ଲସ୍ ଏଇ ବେଲୁନଟା ପ୍ଲସ୍ ଏଇଟା ଡେଇଁବା ପାଇଁ ପିଲାମାନଙ୍କ ପାଇଁ ହିଁ ଆସିଥିଲା। ଆଉ ଦୁଇଟା ଦୋଳି ହିଁ ପକେଇଛନ୍ତି, ଛୋଟ ଛୋଟ ଛୁଆମାନେ ଆସିଲେ ଖେଳିବା ପାଇଁ ବୋଲି। ଦେଖନ୍ତୁ ତାଙ୍କେ ଟିକେ ଖେଳି ସାରିଲେ। ଖେଳି ସାରିଲା ପରେ ଆମେ ଏବେ ଯିବା ଘରକୁ ପଳେଇବୁ। ଟିକେ ଖେଳୁଛନ୍ତି ତ ଆମେ ଟିକେ ଜଗିଛୁ ସାଙ୍ଗମାନେ। ଦେଖନ୍ତୁ ପିଲାମାନେ ସେ କେତେ ଏନ୍ଜୟ କରୁଛନ୍ତି, ପୁରା ଗୋଟେ ଖୁସି। ଆଉ ପିଲାମାନେ ଏମିତି ବସିଲେ ଯାତ୍ରା କି ପୂଜା ପାଠ ହେଲେ ଗୋଟେ ଲଗେଇଦେଲେ ସେମାନଙ୍କର 2 ପଇସା ରୋଜଗାର ହେଇଯିବ, ପ୍ଲସ୍ ତାଙ୍କର ହେଇଯିବ। ଦେଖନ୍ତୁ ଆମେ ଟିକେ ଏଇଠି ଛିଡ଼ା ହେଇକି ସେଲ୍ଫି ନେଇଗଲୁ। କଣ୍ଢେଇ ବେଲୁନଟା ଅଛି ନା ଖସିବାଟା, ସେଥିପାଇଁ ଆମେ ଟିକେ ନେଇଗଲୁ। ଖୁଡ଼ି, ଝିଆରୀ, ଭାଣିଜୀ ସବୁ ଟିକେ ସେଲ୍ଫି ନେଇଗଲୁ। ତାପରେ ଆମ ରିଧିମା କହିଲେ ଚାଲ ଯିବା ମାଇଁ ଖାଇବା, କ'ଣ ସେଟା ଖାଇବେ, ଗୁପଚୁପ୍ ଖାଇବେ ପୁଣି ହେଲା। ଆମେ ତ ମାଆଙ୍କଠୁ ପଳେଇ ଆସିଲୁ। ଦେଖନ୍ତୁ ଆଉ ପଳେଇ ଆସିଲି ମାଆଙ୍କଠୁ। ଆଉ ପୁରା ଯେମିତି ଦଶହରାରେ ଗହଳି ହୁଏ ସେମିତି ତ ଗହଳି ହୁଏନି ଦଶହରାରେ। ଦେଖନ୍ତୁ କେମିତି ବେଲି କାଟୁଛନ୍ତି ତାଙ୍କେ, ବାଣିଜୀ ପଳେଇ ଆସିଲେ କ୍ୟାମେରା ଆଗକୁ, ବେଲି କାଟୁଛନ୍ତି। ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଜହ୍ନ ଅଛନ୍ତି। ରାତିର ଆମର ଏଇ ମାଥିଲି ଗାଁର ଦୃଶ୍ୟ। ଜହ୍ନ ପୁରା ଗୋଲ ଗୋଲ ନୁହଁ ତ ଟିକେ ଖଣ୍ଡିଆ ହେବଣି, ପୂର୍ଣ୍ଣିମା ତ ପଳେଇଲା। ଦେଖିଲେ ଚାଲନ୍ତୁ, ଏ ଗାଁର ଦୃଶ୍ୟ ରାତିରେ ଦେଖାଯାଏ। ଏତେ ପୁରା ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଏତେ ଦେଖାଯାଏନି ଏ ଏରିଆଟାରେ। କେଉଁ ଠାଁ ଠାଁକେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛନ୍ତି ଏ ଗାଁରେ। ଆଉ ଚାଲନ୍ତୁ ଯିବା ଗୁପଚୁପ୍ ଦୋକାନ ପାଖକୁ। ରିଧିମା ଆମର ଖାଇବେ ଗୁପଚୁପ୍। ଏଇ ଯାଇକି ରେଡ଼ି ହେଇଗଲେଣି ତାଙ୍କେ। ଆମେ ଆସିବା ଭିତରେ ତାଙ୍କେ ପୁରା ରେଡ଼ି ହେଇଗଲେଣି। ହେଲା, ଏଇ ଭାଇ ଠେଲା ଜଣଙ୍କଠୁ ମୁଁ ସେଦିନ ହିଁ ଗୁପଚୁପ୍ ଖାଇଥିଲି। ମୋ ଯେଉଁ ଗୁପଚୁପ୍ ଖାଇବାଟା, ତାର ଗୁପଚୁପ୍ ଟେଷ୍ଟି ଥାଏ। ଦେଖନ୍ତୁ କେମିତି ଖାଇ ଦେଉଛନ୍ତି। ରିଧିମା, ଟିକେ ଧୀରେ ଧୀରେ ଖାଅ, ତଣ୍ଟିରେ ଲାଗିଯିବ ଯେ। ତ ବିକଳ ଖାଇ ଲାଗିଛି, ଖାଇ ଲାଗିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ତ ପଳେଇ ଆସିଲୁ। ରାସ୍ତାରେ ଆସିଲେ ଆସିକି ଗୋଟେ ଦୋକାନରେ କେତେ ସାରା ଦେଖ ଇୟରିଂ ମାନେ ବିକ୍ରି ହେଉଛି। ଦେଖିକି ଟିକେ ଅଟକି ଗଲୁ, ତ ମୁଁ ସୁଟ୍ କରିନେଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏଇ ଦୋକାନଟାରୁ ଯିଏ ନେବାକୁ ଚାହିଁବେ ଏଠିକି ଆସିପାରିବେ ନେବା ପାଇଁ। ଏଇଟା ପୁରା ଏଇଟା କଣ୍ଢେଇ ଯାକ କେମିତି ରଖିଛନ୍ତି ପୁରା ସଜେଇକିରି। ଚାବିରିଙ୍ଗ, କଣ୍ଢେଇ, କାନର, ଚୁଡ଼ି ଏସବୁ ଜିନିଷ ବିକ୍ରି ହୁଏ। ଦେଖିଲି ତ ଟିକେ ସୁଟ୍ କରିନେଲି, ନହେଲେ କିଛି କିଣିବାର ନାହିଁ। ମୁଁ ତ ଏତେ ବଡ଼ ବଡ଼ କାନର ପିନ୍ଧେନି, ମୋତେ ଟପ୍ ହିଁ ଇଚ୍ଛା। ଏଇ ଝିଅମାନେ ଟିକେ ଦେଖୁଥିଲେ ନେବେ ବୋଲି, କିନ୍ତୁ ଦେଖିଲେ, କିନ୍ତୁ ମୋ ଝିଆରୀମାନେ ଆଣିଲେନି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ମୋ ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କୁ? ଗୋଟେ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଚ୍ୟାନେଲକୁ, ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ। ପ୍ଲିଜ୍ ସେୟାର କରିବେ ସାଙ୍ଗମାନଙ୍କ ସହିତ। ସାଙ୍ଗମାନେ, ଆଉ ଗୋଟେ ଭେଟିବା ନୂଆ ବ୍ଲଗ୍ରେ। ଆଉ ମୁଁ ଏତିକିରେ ରଖୁଛି। ଆଉ କ'ଣ କହିବା, ଏବେ ତ ସବୁ ରାତି ହେଇଗଲାଣି, ଏବେ ଯିବା ହାରି ଘରକୁ। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଚାଲନ୍ତୁ ଯିବା। ଝିଆରୀ ମାନେ ତ ଏଇଠି ଛିଡ଼ା ହେଇଛନ୍ତି ସାଇଡ଼୍ରେ, ତାଙ୍କ ଦେଖା ସରିଲା। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଭେଟିବା ନୂଆ ବ୍ଲଗ୍ରେ। Good night.